ଆଜ୍ଞା, ଦଣ୍ଡବତ ବଳଗି ଭଲ ପାଇବା ମୋର ସଭିଙ୍କି। ପୁଣି ଏକ ଫ୍ରେଶ ଅଧ୍ୟାୟ ଆଣି ଆସିଛି ମୁଁ ସୁରଜ ଶତପଥୀ। ଦେଖିବେ, ଶୁଣିବେ, ବୁଝିବେ, ସବୁ କରିବେ, କିନ୍ତୁ ଏଇଠି ପୁଣି ଥରେ କହି ରଖୁଛି ଏକା, ଦେହକୁ ନେବାର ନାହିଁ କି ମୁଣ୍ଡ ବ୍ୟଥା କରିବାର ନାହିଁ। ଟେନସନ ଖଲାସ, ଜଷ୍ଟ ରିଲାକ୍ସ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଦେହକୁ କିଆ ନଉସ। କାର୍ଯ୍ୟକ୍ରମ ଆରମ୍ଭରୁ ନିଶା ହେଇଯାଇଛି, ବିନା ଢୋକରେ ନିଶା। କାଲି ବାଉଳି ଚାଉଳି ହଉଛନ୍ତି, ବିଳି ବିଳଉଛନ୍ତି। ତାଙ୍କେ ଏବେ ପାୱାରରେ ଅଛନ୍ତି, ବିଳି ବିଳେଇଲେ ବେଦ। ଆପଣ କହିବେ କିଏ ବା ତାଙ୍କେ? ଦେଖୁନାହାନ୍ତି, ଦୃଶ୍ୟ ଦେଖନ୍ତୁ। କଣ୍ଟାବାଞ୍ଜିର ମାନ୍ୟବର ବିଧାୟକ ଲକ୍ଷ୍ମଣ ବାଗ ତାଙ୍କେ ଯାହା କହିଲେ ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ ଏକା। ଶୁଣୁନାହାନ୍ତି।
ଲକ୍ଷ୍ମଣ ବାଗ ନିମିତ୍ତ ମାତ୍ର। ଲକ୍ଷ୍ମଣ ବାଗ, ମୁଇଁ ତ 3 ଟଙ୍କାର ଗୋଟେ ମଜଦୁର। ଇଏ ସଫଳତା କେବଳ ହେଇପାରିଛେ ଆଜି ମୋର ମା ଭଉଣୀ, ମୋର ଗୁରୁ, ମୋର କକା ବବା, ମାଉସୀ, ଦାଦା, ଭାଇ, ସମସ୍ତ ଆପଣମାନଙ୍କର ଲାଗି।
ମୁରିବାଲ ବ୍ଲକ ହଳଦୀ ସାର୍ବଜନିକ ଦୁର୍ଗା ପୂଜା କାର୍ଯ୍ୟକ୍ରମରେ ତାଙ୍କେ ଥିଲେ ଚିଫ ଗେଷ୍ଟ, ମାନେ ମୁଖ୍ୟ ଅତିଥି। ଶହ ଶହ ଲୋକଙ୍କ ସାମ୍ନାରେ ବିଧାୟକ ଭାଷଣ ମାରୁଛନ୍ତି। What ଫେଣ୍ଟାଷ୍ଟିକ ଭାଷଣ!
ଆଜି ଶିକ୍ଷା ବିଭାଗରେ 4500 ଡକ୍ଟର ନିଯୁକ୍ତି ଦେବାର ଲାଗି ଘୋଷଣା କରିସାରିଛନ୍।
ବିଧାୟକ କହୁଛନ୍ତି ଶିକ୍ଷା ବିଭାଗର 4500 ଡାକ୍ତର ନିଯୁକ୍ତି ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରି। କହିଲେ କଣ ଶୁଣିଲି ମୁଁ? ଶିକ୍ଷା ବିଭାଗର 4500 ଡାକ୍ତର। ଏ ବିଧାତା, ତମେ କୋଉଠି ଅଛ? କୁଆଡେ ଗଲ? ଶୁଣିଲ ନା ନାଇଁ ତାଙ୍କେ କଣ କହିଲେ?
ଆଜି ଶିକ୍ଷା ବିଭାଗରେ 4500 ଡକ୍ଟର ନିଯୁକ୍ତି ଦେବାର ଲାଗି ଘୋଷଣା କରିସାରିଛନ୍।
ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଖାଲି ଗାଁ ଗାଁ ଗିରି ଗିରି ବୁଲିକି ଭାଇରାଲ ହଉଛି। ଆଉ ଶିକ୍ଷା ବିଭାଗରେ ମାଷ୍ଟର ନିଯୁକ୍ତି ହେବା ବଦଳରେ ଡାକ୍ତର କେମିତି ନିଯୁକ୍ତି ହେବେ?
ଆଜି ଶିକ୍ଷା ବିଭାଗରେ 4500 ଡକ୍ଟର, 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 ଶିକ୍ଷା ବିଭାଗରେ 4500 ଡକ୍ଟର ନିଯୁକ୍ତି ଦେବାର ଲାଗି ଘୋଷଣା କରିସାରିଛନ୍।
ଇଏ ବିଧାତା କେଜାଣି, ତାଙ୍କେ ବିଧାୟକ ବଡ ଲୋକ, ପାୱାର ତାଙ୍କ ହାତରେ, ଯାହା ଚାହିଁବେ ତାହା କରିପାରିବେ। ଆମେ ଆଉ କଣ କହିବୁ ଭାଇନା? ବାଡ଼ ବତା ଦେବାକୁ କିଏ ଅଛି ତାଙ୍କୁ?
ଆଜି ଶିକ୍ଷା ବିଭାଗରେ 4500 ଡକ୍ଟର, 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 ଶିକ୍ଷା ବିଭାଗରେ 4500 ଡକ୍ଟର ନିଯୁକ୍ତି ଦେବାର ଲାଗି ଘୋଷଣା କରିସାରିଛନ୍।
ବୋଇଲେ ତାଙ୍କେ ମନ୍ତ୍ରୀ ମହାଶୟ କହୁଥିଲେ ନର୍ସିଂ ଅଫିସର ହେଉଛନ୍ତି ଶିକ୍ଷା ବିଭାଗର ମେରୁଦଣ୍ଡ। ବାପା, ଭୁଲିଗଲେ କି? ଏଡିଟର ଭାଇ, ଟିକେ ଫାଇଲ ଖୋଲିଲା।
ନର୍ସିଂ ଅଫିସର ଯେଉଁମାନେ ଅଛନ୍ତି, ଏମାନେ ହେଉଛନ୍ତି ଶିକ୍ଷା କ୍ଷେତ୍ରରେ ଗୋଟେ ମେରୁଦଣ୍ଡ, ଶିକ୍ଷା କ୍ଷେତ୍ରରେ ଗୋଟେ ମେରୁଦଣ୍ଡ।
ଶିକ୍ଷା କ୍ଷେତ୍ରରେ ଗୋଟେ ମେରୁଦଣ୍ଡ।
ବୋଇଲେ ତାଙ୍କେ କିଅଣ କହିଲେ ଆଉ ୟାଙ୍କେ କଣ କହିଲେ ଶୁଣିଲେ ତ? ୟାଙ୍କେ କହିଲେ ଶିକ୍ଷା ବିଭାଗର 4500 ଡାକ୍ତର ନିଯୁକ୍ତି ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ମାନେ ଶିକ୍ଷା ବିଭାଗ ସ୍ୱାସ୍ଥ୍ୟ ବିଭାଗକୁ ମର୍ଜ କରିଦେଲେ ନା କିଅଣ? ଏମିତି ହେଲା କି ଭାଇନା, ଆପଣ ଜାଣିଛନ୍ତି କି? ଓ ହେଇଥିବ, ଏ ଆମେ ଜାଣିନୁ, ଆମେ କିଅଣଟା ଜାଣିବୁ? କାଳେ ଏମିତି ହେଇଥିବ। ଏ ବିଧାତା, what is this? What is this? This is my ଏସବୁ କଣ ଚାଲିଛି ବିଧାତା? କାଲି କଣ ଏତିକି? ଆହୁରି ଅଛି। ଚାଲନ୍ତୁ ମୋ ସାଙ୍ଗରେ ଆପଣ କୌନ ବନେଗା କରୋଡ଼ପତି ଖେଳନ୍ତୁ। ଆଚ୍ଛା, ଆପଣମାନଙ୍କ ପାଇଁ ପ୍ରଶ୍ନ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ନବୀନ ପଟ୍ଟନାୟକଙ୍କର କଣ ହେବେ କୁହନ୍ତୁ? ଜାଣିଛନ୍ତି? ଜାଣିଛନ୍ତି?
ଆମେ ଆଉ ଟିକେ ଭିତରକେ ଯିବା। ଜାନକୀ ବଲ୍ଲଭ ପଟ୍ଟନାୟକ ନବୀନ ପଟ୍ଟନାୟକର କକା, ନବୀନ ପଟ୍ଟନାୟକର କକା।
ନବୀନ ପଟ୍ଟନାୟକର କକା।
କାଣରେ ଆମ ବିଧାୟକ ପୁରା ଗହିରିଆ ସାହସ କରିଛନ୍ତି, ନହେଲେ ଏତେ ଜ୍ଞାନ କୋଉଠୁ ପାଇଲେ? ଅଜସ୍ର ଜ୍ଞାନୀ, ଏତେ ଜ୍ଞାନ, ଏତେ ଜ୍ଞାନର ଭଣ୍ଡାର କୋଉଠି ଥିଲେ ଆପଣ? ବାବା, ତମକୁ ଦେଖିକି ଗୋଟେ କଥା କହିବାକୁ ଇଚ୍ଛା ହଉଛି, ମାର୍ଶଲ।
ଆମେ ଆଉ ଟିକେ ଭିତରକେ ଯିବା। ଜାନକୀ ବଲ୍ଲଭ ପଟ୍ଟନାୟକ ନବୀନ ପଟ୍ଟନାୟକର କକା, ନବୀନ ପଟ୍ଟନାୟକର କକା।
ନବୀନ ପଟ୍ଟନାୟକର କକା।
ଏ ବିଧାତା, ତମେ ୟାଙ୍କୁ ସମ୍ଭାଳ। ମୋ ଦେଇ ଆଉ କିଛି ହେବନି। କେତେ ପାଟି ତୁଣ୍ଡ ଏମିତି କରୁଥିବି ଭାଇନା, ମୁଁ ପାରୁନି। ମୁଁ ଯାଇ ଆସୁଛି, ଆପଣ ଏଠି ବସିଥାନ୍ତୁ। ଓକେ।
ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ଫେଭରେଟ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଦେହକୁ କିଆ ନଉସ। କହିଲେ ଭାଇନା, ଏବେ କଣ ଚାଲିଛି କହିଲେ, ଏବେ ସରକାର ପାୱାରରେ କହିଲେ ସରକାର ତାଙ୍କର, ବ୍ୟବସ୍ଥା ବି ତାଙ୍କର, ସେମାନେ ଏକା ସିଷ୍ଟମ ପୁରା ତାଙ୍କର। ପୁରା କଲବଲ କରିଦଉଛନ୍ତି। ଆଉ ଶହେ ଶହେ ରେ ଖେଳରେ ବାବା, ଶହେ ଶହେ ରେ ଖେଳ, ମାନେ ଏମିତି ଖେଳ ତାଙ୍କେ ରଖିଲେ ରଖିବେ, ମାରିଲେ ମାରିବେ। ଆଉ କିଅଣ ଭାଇନା, ଆମେ ୟା ଦେହରେ ପଶିକି କାଇଁ ଘାଟ ଗୁନ୍ଦୁଳୁ କରିବୁ? ଆଜ୍ଞା, ଗୋଟେ ଜିନିଷ ଦେଖନ୍ତୁ, ଏ ବୁଢୀ ମାଉସୀ ମାନଙ୍କୁ ଦେଖିଲା ବେଳକୁ ଭାରି ଦୁଃଖ ଲାଗୁଛି ଆଜ୍ଞା। ବୋଇଲେ ସୀମା ଟପି ଗଲେ, ଧର୍ମ କରିବାକୁ ଆସିଥିବା ଅବିଶିଆଳୀଙ୍କୁ କୁକୁର ମାଙ୍କର ଭଳିଆ ବ୍ୟବହାର କରୁଛନ୍ତି, ପାଣି ପକେଇ ତାଙ୍କୁ ଘୋଡ଼େଇବାର ଉଦ୍ୟମ ବୋଲି ତାଙ୍କେ ଅଭିଯୋଗ କରୁଛନ୍ତି। ବୋଇଲେ ବୁଢୀ ମାଉସୀ ମାନଙ୍କୁ ତେମେ ଇନ୍ତିଆ ବ୍ୟବହାର କରିବା କଥା କି? କଣ ପାଇଁ ଏମିତି ବ୍ୟବହାର? What is this type of behavior? ବୋଇଲେ ମଣିଷ କଣ ଅଳିଆ ନା କିଅଣ?
ଯେ ଆପଣ ଏଇଠି ଯୋଉ ଶୋଇଥିଲେ?
ଏଇଠି ଏଇନେ ପାଣି ଫୋପାଡ଼ିଲେ, ଆପଣ ଅଭିଯୋଗ, ପାଣି ଫୋପାଡ଼ିଲେ?
ପାଣି ଫୋପାଡ଼ିଲେ, ପାଣି ଫୋପାଡ଼ିଲେ, ଉଠିଯାଉ ଉଠିଯାଉ କହିକି ପାଣି ଫୋପାଡ଼ିଲେ। ଏଥିରେ ଧୂଳି ଉଡ଼ିଲା, ଉଡ଼େଇଲେ, ଆମେ ମୁହଁରେ ଏମିତି ଲୁଗା କହିଲେ ତମର ରିଜେକ୍ଟ ହେଇଯାଇଛି, ହେଇପାରିବନି, ହେଇପାରିବନି। ବୋଲେ ଆଜ୍ଞା, ଆମେ ଗରିବ ଲୋକ, ଆମର ଆସ୍ତିକ ବଳ କିଛି ନାହିଁ, ଆମେ କୋଉଠିକି ଯିବୁ? ନା ତମର ଆର ବର୍ଷ ଆସିଥିଲ। ଆସିଥିଲୁ, ଆମେ ପୁରୁଣା ନୂଆ କଣ ଯେ।
ତାଙ୍କେ ନିୟମ କଲେ ହବିଷ କରିବାକୁ ହେଲେ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ତାଙ୍କେ ଆବେଦନ କଲେ, ରିଜେକ୍ଟ ହେଲେ କ'ଣ ଇମାନ ଦାୟ କି? ଜାଣିନଥିବା ଲୋକ ଅନଲାଇନ କେମିତି କରିବେ? ବିଧାତା, ଆପଣ କ'ଣ ଅନଲାଇନ ସିଷ୍ଟମ ଆପଣ ଉପରୁ ଖଞ୍ଜିକି ବାହାର କରିଥିଲେ କି? ଏ ବୁଢ଼ୀ ମାଉସୀ ମାନେ କେମିତି ଅନଲାଇନ କରିବେ? ତେଣିକି ତେବେ ଅନଲାଇନ କର କି ଅଫଲାଇନ କର। ଗତ ବର୍ଷ 3200 ଅଫିସିଆଲି ସେବା ପାଇଥିଲେ, ଏଥର 2500, ମାନେ 2500 କମିଗଲା, କମିଗଲା, କମେଇ ଦେଲେ କଣ ପାଇଁ? Why? Odisha wants to know. Odisha ଜାଣିବାକୁ ଚାହୁଁଛି କଣ ପାଇଁ କମେଇଲ ତମେ? ଲୋକ ସଂଖ୍ୟା ବଢୁଛନ୍ତି କିନ୍ତୁ ତମର କମୁଛି। ଦେଖ ବୋଇଲେ ଯାହାର ଅନଲାଇନ ରିଜେକ୍ଟ ହେଲା ତାଙ୍କେ ହେଲେ ଅଣପଞ୍ଜୀକୃତ, ଶୀତ କାକରରେ ତାଙ୍କେ ରାତି ବିତେଇବେ। ଉଫ୍, କି କଲବଲ, କି ଅବସ୍ଥା! ଏ ମାଉସୀ ମୋର ରାଗିକି ନିଆଁ ହେଇଯାଉଛି। ଏ ବିଧାତା!
ଆମେ କି ଅବସ୍ଥାରେ ଏଠି ଅଛୁ? ଆମେ ଘର ଆସୁଛୁ, ପାନିଆକୁ ଫୋନ କରିବି, ପାନିଆକୁ ଫୋନ କରିବି, ସାଙ୍ଗେ ସାଙ୍ଗେ ଆସିବନି। ଆମକୁ ହଇରାଣ କରୁଛନ୍ତି। ବୁଢ଼ୀ ଲୋକର ଯୋଉ ଅବସ୍ଥା ହଉଛି କହିବା କଥା ନାହିଁ।
ମାଉସୀ, ଆପଣ କାନ୍ଦୁଛନ୍ତି?
ଯଦି ଆସ୍ତିକ ବଳ ଥାନ୍ତା ଏଠି କଷଣ
କଷ୍ଟ ହଉଛି ବହୁତ ନା?
ଗରିବ ଲୋକ, ଘର ଆମେ ପିଲା।
ଯଦି ଚାହିଁଥାନ୍ତେ, ପ୍ରଶାସନ ଚାହିଁଥାନ୍ତେ, ଆପଣ 5 ଜଣଙ୍କୁ ବି ରଖିବା ପାଇଁ ବ୍ୟବସ୍ଥା କରିପାରନ୍ତେ।
କରିପାରିନଥାନ୍ତେ। ଭିକ ଦଉନି ସରକାର, ସରକାର କେତେ ଭିକ ଦଉଛି? ଏ କି ଲୋକ ଯେ ଆମକୁ କଷଣ ଦଉଛନ୍ତି ଦୁଆରେ।
ସୁଧୁରି ଯାଅ ରେ, ସୁଧୁରି ଯାଅ। ମାଉସୀ ଯେମିତି ଲୁହ ଗଡ଼ଉଛି ନା, ତମକୁ ପାପ ଲାଗିବ, ତମ ଉପରେ ପାତ ପଡ଼ିବ। ସୁଧୁରି ଯାଅ, ବେଳ ହଉ ସାବଧାନ।
କାହିଁକି କାଲି କଲେନି? ଖାଲି ବାରମ୍ବାର ଘୋଡ଼ିଲେ, ଖାଲି କାନ୍ଦୁଥାଉ ଆଖା, ରୋଜ ରୋଜ କାନ୍ଦିଲୁ। ଯୋଉ ଭୋକ ଉପାସରେ ବସିଛୁ କାଲିଠୁ, ସେ ମଛା ଯେ ମଛା କହିବାକୁ ନାହିଁ, ବାରମ୍ବାର ଖାଲି ଘୋଡ଼ିଲେ। ମୁଁ ଖାଲି କହିଲି, ଆପଣ କ'ଣ ଆମେ 2500 ଲୋକ ପାଇଁ ସରକାର ହେଇଛନ୍ତି କି? ସରକାର ଆସିଲା ପର୍ଯ୍ୟନ୍ତ ଆମେ ରହିବୁ, ଆମେ ଯିବାର ନାହିଁ।
ମାନେ ବହୁତ କାନ୍ଦିଛୁ, ମଶା ଡାଉଁଶରେ ପଡ଼ିଲୁ, ଭାରି ଅଶାନ୍ତି ହେଲୁ, ଠାକୁରଙ୍କୁ ଡାକିଲୁ। ଆମକୁ ଯିଏ ଅଶାନ୍ତି କରିବ କେବେ ହେଲେ ଭଲରେ ରହିବନି। ଆମେ କେତେ ବାଟରୁ ଆସିଛୁ, ମାନେ ଆମେ ତୀର୍ଥ ବାଟ ଭଲ ମନ୍ଦ କରିବୁ ବୋଲିକା, ଆମ ଯିଏ ଖୁସି ଛଡ଼ଉଛି କେବେ ଭଲରେ ରହିବନି। ଆମେ କହିକି ଏତିକି ଠାକୁରଙ୍କୁ ମୁଣ୍ଡିଆ ମାରିକି ଥିରେଇକି ବସିଲୁ।
ଇଏ ଯନ୍ତ୍ରଣା ଆରମ୍ଭ ମାତ୍ର, ଇଏ ହେଇନି କିଛି, ଇଏ ହେଇନି କିଛି। ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କିଅଣ ହଉଛି, ଆଗକୁ ଭାରି ଜିନିଷ ହବ। ଆପଣ ଥିବେ, ମୁଁ ଥିବି, ସମସ୍ତେ ଥିବେ, ଆମେ ସମସ୍ତେ ଦେଖିବା। ମୁଁ ଆପଣଙ୍କୁ ଦେଖେଇବି ଦୃଶ୍ୟ, ଦୃଶ୍ୟ ଆମର, କିନ୍ତୁ ବିଚାର ଆପଣଙ୍କର। ବୋଇଲେ ଏବେ ଗୋଟେ ଫେଣ୍ଟାଷ୍ଟିକ ଖବରର ସମୟ। ବୋଇଲେ ଶୁଣୁନାହାନ୍ତି, ପାଖକୁ ଶୁଣନ୍ତୁ। ବୋଇଲେ ଗୋଟେ କଥା ଜାଣିଛନ୍ତି ନା ନାଇଁ, ରେଳ ବିଭାଗ ଗୋଟେ ବଢିଆ ଫ୍ୟାଣ୍ଟାଷ୍ଟିକ ବ୍ୟବସ୍ଥା କରୁଛି ଏବେ। ବୋଇଲେ ଏମିତି ବ୍ୟବସ୍ଥା ଯାହାକୁ ଶୁଣିଲେ ଆପଣ ଖତରନାକ ପୁରା ମୂର୍ଛା ଯିବେ। ରେଳ ଷ୍ଟେସନରେ ଫାଉଣ୍ଟେନ ବ୍ୟବସ୍ଥା। ବୋଇଲେ ବାହାର ନୁହଁ ଆଜ୍ଞା, ଭିତରେ। କଣ ହେଇଛି ବୋଇଲେ ଯୋଉ ପ୍ରବଳ ଗରମ ହଉଛି, ବାବା କି କୁଆରା ହଉଛି।
ରେଳ ବିଭାଗ କିନ୍ତୁ ଲୋକଙ୍କୁ ଗରମରୁ ରକ୍ଷା ପାରିବା ପାଇଁ ଗୋଟେ ବଡ଼ ନିଷ୍ପତ୍ତି ନେଇଛି ଆଉ ବ୍ୟବସ୍ଥା କରିଛି ଗୋଟିଏ ସ୍ମାର୍ଟ ଥିଙ୍ଗସର। ଦେଖୁନାହାନ୍ତି।
Beautiful fountain. Balasore ଷ୍ଟେସନରେ ଭଲ ଫାଉଣ୍ଟେନ୍ ହେଇଛି। ଫାଉଣ୍ଟେନ୍ର ସୁବିଧା ଆପଣ ନେଇପାରିବେ। ଫାଉଣ୍ଟେନ୍ ସାୱାର ଯାହା କହିପାରିବେ ଆଉ।
ହେ ପ୍ରଭୁ, ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ये क्या हुआ? ଦେଖିଲେ, ଇଏ ହେଉଛି ବାଲେଶ୍ୱର। What a view! ପୁରା ଫ୍ୟାଣ୍ଟାଷ୍ଟିକ ଦୃଶ୍ୟ, ପୁରା ସୁପର ଫାଉଣ୍ଟେନ। ଆପଣ କହିବେ ଉପରୁ ପା ପାଣି ଗଳୁଛି। ନା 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 ନା, ଆପଣ ଭୁଲ ବୁଝୁଛନ୍ତି। ଏଇଟା ହଉଛି ଇଞ୍ଜିନିୟରିଂ ବା ୟାକୁ କୁହାଯାଏ ସ୍ମାର୍ଟଲି ଯୁଗାଡ଼। ଷ୍ଟେସନ ଭିତରେ ପୁରା କୁଲ କୁଲ ରହିବ, ଆପଣ ବି କୁଲ କୁଲ ରହିବେ। ଗାଧୋଇବାକୁ ଆଉ ଶୌଚାଳୟ ଯିବାକୁ ପଡ଼ିବ ନାହିଁ। ଏଇଠି ଗାଧେଇ ପାରିବେ। ତେ ସାବୁନ ଲଗେଇଲେ ପାଣି ପଡୁଛି, ଗାଧେଇଲେ ମୁଣ୍ଡରେ ତେଲ ଲଗେଇବେ, ପୁଣି ଗାଧେଇବେ। ଏତେ ବଢିଆ ସିଷ୍ଟମ, ମାନିବାକୁ ପଡିବ Indian Railway. I love you. କହିଲେ କଥା କିଅଣ କହିଲେ, ମୁଁ ସିନା I love you କହିଦେଲି, କିନ୍ତୁ ମୋ ମନ କଥା, ମୋ ମନ ଭିତରେ ଏସବୁ ଜିନିଷ ଆସିଲେ ମୋର ଦେହ ହାତ ଗୋଡ଼ ଜଳି ଯାଉଛି। ଇଚ୍ଛା ହଉଛି କମ୍ଫୁ କରାଟେ ସାଙ୍ଗରେ ମାର୍ଶାଲ ଆର୍ଟ କରିକି ପୁରା କଣ ବିଧାତା, ମୁଁ ରାଗିଲେ ବି କଣ କରିପାରିବି କି? କିଛି କରିପାରୁନି ମୁଁ ରାଗିଲେ ବି। ସରକାର ତାଙ୍କର, ଇଞ୍ଜିନ ତାଙ୍କର, ତାଙ୍କେ ଇଚ୍ଛା ହେଲେ ଏଇଠି ପାଣିରେ ରେଳ ଚଳେଇବେ। କାହାର କଣ ହେଇଯାଉଛି? ପାଣିରେ ରେଳ ଚାଲୁ, ଆମେ ପାଣିରେ ବି ବସିବା ଲୋକ, ଆମେ ବେଲଜ୍ଜା। ଦୃଶ୍ୟ ଆମର, ବିଚାର ଆପଣଙ୍କର। ଆଜି ପାଇଁ ଏତିକି ଥିଲା, ଆମେ ଚାଲିଲୁ। ହେଲା, ଫୁଲ ଫୁଟେ କି ତ କି। ଆଜି ପାଇଁ ମୋ କଥାଟି ଏତିକି। ଏଇଠି ମୋ ଭାଇନା ଶୁଣୁନାହାନ୍ତି, ଗଲାବେଳେ ମନେ ରଖିବ ଗୋଟିଏ କଥା, ଜମାରୁ ବି ଭୁଲିବନି ମୋ ଦ୍ୱନଟା ପା। ଆମେ ଯାହା ଦେଖାଉଛୁ ଖାଲି ଆଖିରେ ଦେଖିବା ପାଇଁ, ଦେହକୁ ନେବାର ନାହିଁ କି ମୁଣ୍ଡ ବ୍ୟଥା କରିବାର ନାହିଁ। ଉପର ବାଲା ତମକୁ, ତାଙ୍କେ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ଦଣ୍ଡବତ ଆଉ ଓଳଗି କହିକି ଆଜି ପାଇଁ ବିଦାୟ ନେଲି, କିନ୍ତୁ ପୁଣି ଥରେ ଦେଖା ହେବି କେବେ? ସୋମବାର ଆଉ ଶୁକ୍ରବାର ରାତି 9ଟା 30 ମିନିଟରେ। କୋଉଠି? କେବଳ ନନ୍ଦିଘୋଷ ଟିଭିରେ। କଣ ପାଇଁ? ଆମ କାର୍ଯ୍ୟକ୍ରମ ପାଇଁ, ଯାହାର ନାଁ ହଉଛି ଦେହକୁ କିଆ ନଉସ।